କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନର ମିଳିତ ବୈଠକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ସ୍ଥିତ ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ ପରିସରରେ ପରିଚାଳନା କମିଟିର ସଭାପତି ସତ୍ୟଜିତ ରାଉତଙ୍କ ଅଧ୍ୟକ୍ଷତାରେ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପରିଚାଳନା କମିଟି, ବିଦ୍ୟାଳୟ ଉନ୍ନୟନ କମିଟି, ସ୍କୁଲ ପରିଚାଳନା କମିଟି ତଥା ମୋ ସ୍କୁଲ ଅଭିଯାନ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରଥମେ ଶିକ୍ଷକ ନିରଞ୍ଜନ ସାହୁ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ଶିକ୍ଷକ ସୁରେଶ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ସମୟକୁ ଦୃଷ୍ଟିରେ ରଖି ମୋ ସ୍କୁଲ ଅଭିଯାନର ସଫଳତା ତଥା ବିଦ୍ୟାଳୟର ନବ ଉନ୍ମେଷ ପାଇଁ ମିଳିତ ଭାବେ ଆଲୋଚନା କରାଯାଇଥିଲା। ବିଦ୍ୟାଳୟରେ ସୋଲାର ପ୍ରୋଜେକ୍ଟ ସ୍ଥାପନ, ଗଣିତ ପ୍ରୟୋଗଶାଳାକୁ ବ୍ୟାପକ କରାଯିବାକୁ ନିଷ୍ପତ୍ତି ନିଆଗଲା। କମିଟି ସଦସ୍ୟଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଇତି ଅବସରରେ ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ପୂର୍ବତନ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ସୁକାନ୍ତ ଚରଣ ସାହୁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏସ୍ଏମ୍ଡିସିର ବିଜ୍ଞାନ ବିଭାଗର ସ୍ଥାୟୀ ସଦସ୍ୟ ରୂପେ ଶ୍ରୀ ସାହୁଙ୍କୁ ଗ୍ରହଣ କରାଗଲା। ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ମାୟାଧର ପାଣି, ବଟକୃଷ୍ଣ ଦାସ, ଲୋକନାଥ ଷଡ଼ଙ୍ଗୀ, ଉପେନ୍ଦ୍ର କୁମାର ପଣ୍ଡା, ଏସ୍ଏମ୍ସି ଚେୟାରମ୍ୟାନ୍ ପ୍ରେମାନନ୍ଦ ସାହୁ, ମୋ ସ୍କୁଲ ଅଭିଯାନର ସଭାପତି ନିହାର ରାଉତ, ନାଟ୍ୟକାର ଦିନେଶ ଦାସ, ସଦସ୍ୟ କୃଷ୍ଣଚନ୍ଦ୍ର ମହାନ୍ତି, କମିଟିର ସମସ୍ତ ସଦସ୍ୟ ଓ ଶିକ୍ଷକ ଧ୍ରୁବଚରଣ ସୁନ୍ଦର ରାୟ, ଚନ୍ଦ୍ରମଣି ଲେଙ୍କା, ବାନାର୍ଜୀ ମହାନ୍ତି, ରୁଦ୍ରନାରାୟଣ ପରିଡ଼ା, ଶିକ୍ଷୟିତ୍ରୀ କବିତା ରାଉତ, ଶିକ୍ଷା କର୍ମଚାରୀ ଗିରୀଶ ଚନ୍ଦ୍ର ମହାନ୍ତି, ରବିନାରାୟଣ ରାଉତ, ଚନ୍ଦନ ରାଉତ, ଶାନ୍ତନୁ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।